ରାଜ୍ୟ ବିଜେପିକୁ ମିଳିସାରିଛନ୍ତି ନୂଆ ସଭାପତି। ବର୍ତ୍ତମାନ କେବଳ ଅପେକ୍ଷା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ। ଯଦି ବର୍ତ୍ତମାନ ସମୟରେ ଦେଖିବାକୁ ଯିବା, ପାଖାପାଖି 6ଟି ବିଭାଗର ମନ୍ତ୍ରୀ ପଦ ଖାଲି ରହିଛି, ତା ସହିତ ଅନେକ ଗୁଡ଼ିଏ ନିଗମର ପଦ ମଧ୍ୟ ଖାଲି ରହିଛି। ଅପରପକ୍ଷେ ଯଦି ଆଶାୟୀଙ୍କ କଥା ଦେଖିବାକୁ ଯିବା, ତାଙ୍କ ସଂଖ୍ୟା ବେଶ ଅନେକ। ଏବଂ ବର୍ତ୍ତମାନ ସମୟର ଇଏ ପୁରା ସ୍ଥିତିକୁ ଯଦି ଦେଖିବାକୁ ଯିବା, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଅନ୍ୟପକ୍ଷରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ଇଏ ଉଭୟ ଦିଲ୍ଲୀ ଗସ୍ତ କରିଛନ୍ତି। ଯଦି ବିଗତ କିଛି ଦିନର ବୟାନ ଦେଖିବାକୁ ଯିବା, ତେବେ ନବନିର୍ବାଚିତ ସଭାପତି କିଛି ଦିନ ପୂର୍ବରୁ ଇଏ ବୟାନ ଦେଇଥିଲେ ମନମୋହନ ସାମଲ ଯେ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ। ହୁଏତ ଆଉ ମାତ୍ର ଇଏ 2 ସପ୍ତାହର ଅପେକ୍ଷା, ଯାହା ପରେ ରାଜ୍ୟ ମନ୍ତ୍ରିମଣ୍ଡଳକୁ ମିଳିପାରନ୍ତି ନୂଆ ସଦସ୍ୟ। ଏବଂ ବର୍ତ୍ତମାନ ଯେତେବେଳେ ଦିଲ୍ଲୀ ଗସ୍ତ କରିଛନ୍ତି ମନମୋହନ ସାମଲ, ଇଏ ରାଜ୍ୟର ବିଜେପି ସଭାପତି ଭାବେ ତାଙ୍କର ନାଁ ଘୋଷଣା ହେବା ପରେ ଇଏ ମନମୋହନ ସାମଲଙ୍କର ପ୍ରଥମ ଦିଲ୍ଲୀ ଗସ୍ତ ଏବଂ ଅପରପକ୍ଷେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ତାଙ୍କ ସହିତ ରହିଛନ୍ତି। ତେଣୁ ପାୱାର କରିଡରରେ କିଛି ଏକ ହାଇ ପ୍ରୋଫାଇଲ ନିଷ୍ପତ୍ତି ହେଉଥିବା ନେଇ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି ଆଲୋଚନା ପର୍ଯ୍ୟାଲୋଚନା। ଇଏ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ଯେ ହେବ ତା ତ ବର୍ତ୍ତମାନ ସମୟରେ ଏକ ପ୍ରକାର ନିଶ୍ଚିତ ଏବଂ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ଏକ ନୂଆ କଥା ବି ନୁହଁ। କିନ୍ତୁ କାହିଁକି ବିଜେପି ପାଇଁ ଇଏ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏତେ ଗୁରୁତ୍ୱପୂର୍ଣ୍ଣ? କାରଣ ବର୍ତ୍ତମାନର ପରିସ୍ଥିତିକୁ ଯଦି ଦେଖିବାକୁ ଯିବା, ବିଜେପିରେ ଆଶାୟୀଙ୍କ ସଂଖ୍ୟା ଅନେକ, କିନ୍ତୁ ପଦବୀର ସଂଖ୍ୟା ସେହି ହିସାବରେ କମ୍ ଅଛି। ଅପରପକ୍ଷେ ଯଦି ଦେଖିବାକୁ ଯିବା, ଅସନ୍ତୁଷ୍ଟଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି ଏବଂ ମାତ୍ର ଅଳ୍ପ କିଛି ଦିନର ବ୍ୟବଧାନ ପରେ ପ୍ରଥମେ କଲେଜ ନିର୍ବାଚନ ଏବଂ ପରବର୍ତ୍ତୀ ସମୟରେ ପଞ୍ଚାୟତ ନିର୍ବାଚନ ମଧ୍ୟ ରହିଛି। ତେଣୁ ଏ ଦୁଇ ଦୁଇଟି ନିର୍ବାଚନୀ ବୈତରଣୀ ପାର କରିବା ପାଇଁ ବିଜେପିକୁ ବର୍ତ୍ତମାନ ଦୃଢ଼ ନେତୃମଣ୍ଡଳୀର ଆବଶ୍ୟକତା ରହିଛି। ତେଣୁ ବିଭିନ୍ନ ସ୍ଥାନରେ ଯେଉଁ ମନ୍ତ୍ରୀ ପଦଗୁଡ଼ିକ ଖାଲି ପଡ଼ିଛି, ସେଠାରେ ଯଦି ଅନେକ ସ୍ଥାନର ବିଧାୟକମାନଙ୍କୁ ଯଦି ସ୍ଥାନ ଦିଆଯାଏ, ଅନେକ ଯେଉଁମାନେ ନେତା ଅଛନ୍ତି, ଯେଉଁମାନଙ୍କର ସମର୍ଥକଙ୍କର ଧାଡ଼ି ବେଶ ଲମ୍ବା, ସେମାନଙ୍କୁ ଯଦି ସ୍ଥାନ ଦିଆଯାଏ, ଇଏ ଦୁଇ ନିର୍ବାଚନରେ ପୁଣି ଥରେ ବିଜୟ ହାସଲ କରିବା ବିଜେପି ପାଇଁ ସେତିକି ସହଜ ହୋଇପଡ଼ିବ। ତେବେ ଆସନ୍ତୁ ସେ ଉପରେ ନଜର ପକାଇବା ଯେ ଯଦି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୁଏ, ଯାହାକି ଏକ ପ୍ରକାର ନିଶ୍ଚିତ ହେବା ପାଇଁ, ତେବେ କେଉଁମାନେ ଅଛନ୍ତି ମନ୍ତ୍ରୀ ପଦର ପ୍ରମୁଖ ଦାବିଦାର? ମନ୍ତ୍ରୀ ପଦର ଦାବିଦାର ଭାବେ ଯଦି ପ୍ରଥମ କ୍ୟାଣ୍ଡିଡେଟଙ୍କ କଥା ଦେଖିବାକୁ ଯିବା, ଇଏ ହେଉଛନ୍ତି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର। ଦର୍ଶକ ବନ୍ଧୁ, ଯେବେଠାରୁ ଇଏ ସରକାର ଗଠନ ହୋଇଛି ତା ପରଠୁ ଯଦି ଦେଖିବାକୁ ଯିବା, ବିଜେପିରେ ବା ରାଜ୍ୟ ସରକାରଙ୍କ ଭିତରେ ସବୁଠାରୁ ଅସନ୍ତୁଷ୍ଟ ନେତାଙ୍କର ନାଁ ଯଦି ଖୋଜା ପଡ଼େ, ସିଏ ହେବେ ଜୟନାରାୟଣ ମିଶ୍ର। ଏବଂ ତାଙ୍କର ପରିଚୟ କେବଳ ଅସନ୍ତୁଷ୍ଟ ନୁହଁ, ଇଏ ହେଉଛନ୍ତି ବରିଷ୍ଠ, ଅଭିଜ୍ଞତା ବି ବେଶ ରହିଛି ଏବଂ ପୂର୍ବର ମେଣ୍ଟ ସରକାର ସମୟକୁ ଯଦି ଆମେ ଫେରିଯିବା, ସେତେବେଳେ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଥିଲା ଜୟନାରାୟଣ ମିଶ୍ରଙ୍କୁ। ଏବଂ ବର୍ତ୍ତମାନ ସମୟରେ ଯଦି ଦେଖିବାକୁ ଯିବା, ବାରମ୍ବାର ଯେଉଁଭଳି ଭାବେ ଦଳକୁ ବ୍ୟାକଫୁଟରୁ ଆଟାକ୍ କରୁଛନ୍ତି ଜୟନାରାୟଣ ମିଶ୍ର, ବିଜେପିର ବା ଇଏ ସରକାରଙ୍କର ସୁରକ୍ଷାକୁ ବଜାୟ ରଖିବା ପାଇଁ ଜୟନାରାୟଣ ମିଶ୍ରଙ୍କୁ ଏକ ମନ୍ତ୍ରୀ ପଦ ଦେବା ବର୍ତ୍ତମାନ ସମୟରେ ଅପରିହାର୍ଯ୍ୟ ହୋଇପଡ଼ିଛି। ତେଣୁ ଜୟନାରାୟଣ ମିଶ୍ର ଯେ ମନ୍ତ୍ରୀ ପଦ ଦାବିଦାର ସର୍ବପ୍ରଥମ ପାହାଚରେ ବସିଛନ୍ତି ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ତାଙ୍କୁ ମିଳିପାରେ, ଇଏ କଥା ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇସାରିଛି। ଯଦି ଦ୍ୱିତୀୟ କ୍ୟାଣ୍ଡିଡେଟକୁ ଦେଖିବାକୁ ଯିବା ବା ଦ୍ୱିତୀୟ ପ୍ରତିନିଧି, ଇଏ ହେଉଛନ୍ତି କୋରେଇ ବିଧାୟକ ଆକାଶ ଦାସ ନାୟକ। କୋରେଇ ବିଧାୟକ ଆକାଶ ଦାସ ନାୟକ ମନ୍ତ୍ରୀ ପଦ ପାଇବାର ଆଶଙ୍କା ଖୁବ୍ ଅଧିକ ରହିଛି ବା ସମ୍ଭାବନା ଖୁବ୍ ଅଧିକ ରହିଛି। ତା ପଛରେ ମୁଖ୍ୟତଃ ଦୁଇଟି କାରଣ ରହିଛି। ପ୍ରଥମ କାରଣ ହେଉଛି ଯେଉଁ ନିର୍ବାଚନ ମଣ୍ଡଳୀରୁ ଆକାଶ ଦାସ ନାୟକ ଆସୁଛନ୍ତି, ଇଏ ହେଉଛି କୋରେଇ। ଏବଂ ଯଦି ରାଜ୍ୟର କଥା ଦେଖିବାକୁ ଯିବା, ଓଡ଼ିଶାର କଥା ଦେଖିବାକୁ ଯିବା, ସବୁବେଳେ ନିର୍ବାଚନ ସମୟରେ ଯାଜପୁର ଏକ ନୂତନ ଭୂମିକା ଗ୍ରହଣ କରିଥାଏ, ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ପାୱାର କରିଡରରେ ସବୁବେଳେ ଯାଜପୁରକୁ ନେଇ ବେଶ ଆଲୋଚନା ହୋଇଥାଏ ଏବଂ ଯାଜପୁରରେ ଯେଉଁ ଦଳ ବିଜୟୀ ହେଲା, ସିଏ ଯେ ରାଜ୍ୟରେ ବି ବିଜୟୀ ହେବ, ଏଭଳି ଏକ ଆଶଙ୍କା ମଧ୍ୟ ସମସ୍ତଙ୍କ ଭିତରେ ରହିଥାଏ। ଏବଂ ଯେହେତୁ ଯାଜପୁର ନିର୍ବାଚନ ମଣ୍ଡଳୀ ଭିତରେ ହିଁ ଆସୁଛି କୋରେଇ, ତେଣୁ କୋରେଇ ନିର୍ବାଚନ ମଣ୍ଡଳୀର ଯେ ବିଧାୟକ ରହିଛନ୍ତି ଆକାଶ ଦାସ ନାୟକ, ତାଙ୍କର ମନ୍ତ୍ରୀପଦ ପାଇବାର ସମ୍ଭାବନା ବେଶ ଅଧିକ ରହିଛି। ଅପରପକ୍ଷେ ଯଦି ଦେଖିବାକୁ ଯିବା, ଯଦିଓ ବିଜେପିରେ ଇଏ ନୂଆ, କିନ୍ତୁ ରାଜନୀତିରେ ନୂଆ ନୁହନ୍ତି, କାରଣ ବିଜେଡିରେ ବେଶ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତାଙ୍କୁ ମିଳିଛି। ଯେତେବେଳେ ତାଙ୍କୁ ଟିକେଟ ମଧ୍ୟ ମିଳିନାହିଁ ବା ଯେତେବେଳେ ଟିକେଟ ବି କଟାଯାଇଛି, ସେତେବେଳେ ମଧ୍ୟ ଜଣେ ଶୃଙ୍ଖଳିତ କର୍ମୀ ଭାବେ ସେ ଦୀର୍ଘ ଦିନ ଧରି କାର୍ଯ୍ୟ କରି ଆସିଛନ୍ତି, ଦଳକୁ ସମର୍ଥନ ଦେଇ ଆସିଛନ୍ତି। ଅପରପକ୍ଷେ ଇଏ ହେଉଛନ୍ତି ସେକେଣ୍ଡ ଜେନେରେସନ ପଲିଟିସିଆନ, କାରଣ ଆକାଶ ଦାସ ନାୟକଙ୍କର ବାପାଙ୍କ ପାଖରୁ ଇଏ ରାଜନୀତିର ଯାତ୍ରା ଆରମ୍ଭ ହୋଇଛି ଏବଂ ରାଜନୀତିରେ ତାଙ୍କ ହାତ ବେଶ ସୁଦୃଢ଼, ରାଜନୀତିରେ ସିଏ ବେଶ ସୁଦୃଢ଼, ଏ କଥା ମଧ୍ୟ ସ୍ପଷ୍ଟ। ତେଣୁ ଇଏ ଦୁଇ ମୁଖ୍ୟତଃ କାରଣ ହୋଇପାରେ। ଗୋଟିଏ ହେଉଛି କୋରେଇ ନିର୍ବାଚନ ମଣ୍ଡଳୀ, ଅପରପକ୍ଷେ ଆକାଶ ଦାସ ନାୟକ ରାଜନୀତିରେ ଯେଉଁ ବ୍ୟାକଗ୍ରାଉଣ୍ଡ ରହିଛି। ଇଏ ଦୁଇ କାରଣ ବର୍ତ୍ତମାନ ସମୟରେ ସେଇ ଆଡ଼କୁ ଇଙ୍ଗିତ କରୁଛି ଯେ ମନ୍ତ୍ରୀ ପଦର ଦାବିଦାର ଭାବେ ଯଦି ଦ୍ୱିତୀୟ ପ୍ରମୁଖ କ୍ୟାଣ୍ଡିଡେଟକୁ ଦେଖିବାକୁ ଯିବା, ତେବେ ଆକାଶ ଦାସ ନାୟକଙ୍କ ନାଁ ସାମ୍ନାକୁ ଆସିବ। ଏବଂ ଅପରପକ୍ଷେ ଯଦି ଦେଖିବା, ତୃତୀୟ କ୍ୟାଣ୍ଡିଡେଟ ଭାବରେ ମଧ୍ୟ ସିଦ୍ଧାନ୍ତ ମହାପାତ୍ର ଆସିପାରିବେ। କାରଣ ସେଇ ସମାନ କଥା, ବିଜେପିରେ ଯଦିଓ ନୂଆ, କିନ୍ତୁ ବିଜେଡିରେ ତାଙ୍କର ଅଭିଜ୍ଞତା ରହିଛି। ଦୁଇ ଦୁଇ ଥରର ସାଂସଦ ମଧ୍ୟ ସେ ରହିଛନ୍ତି। ତେଣୁ ରାଜନୀତିରେ ବେଶ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ସେ ନିଭାଇଛନ୍ତି। ବେଶ ଲମ୍ବା ତାଙ୍କର ଇତିହାସ ମଧ୍ୟ ରହିଛି ଏବଂ ଫ୍ୟାନ୍ ଫଲୋଇଂ ବି ରହିଛି। ଅପରପକ୍ଷେ ଯଦି ଦେଖିବାକୁ ଯିବା, ଯେହେତୁ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ରହିଛି, ତେଣୁ ଯେଉଁମାନେ ଗ୍ରାଉଣ୍ଡରେ କାମ କରିପାରିବେ, ଗ୍ରାଉଣ୍ଡକୁ ସୁଦୃଢ଼ କରିବା ପାଇଁ ବର୍ତ୍ତମାନ ସମୟରେ ବିଜେପି ଲକ୍ଷ୍ୟ ରଖିଛି ଏବଂ ସେହି ଗ୍ରାଉଣ୍ଡରେ କାମ କରୁଥିବା ନେତା ଭାବେ ଜଣାଯାଆନ୍ତି ସିଦ୍ଧାନ୍ତ ମହାପାତ୍ର। ତେଣୁ ମନ୍ତ୍ରୀ ପଦର ଦାବିଦାର ଭାବେ ତୃତୀୟ ନାଁରେ ଆସୁଛନ୍ତି ସିଦ୍ଧାନ୍ତ ମହାପାତ୍ର, ଦିଗପହଣ୍ଡିର ବିଧାୟକ। ତାଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିପାରେ ବୋଲି ପାୱାର କରିଡରରେ ଆଲୋଚନା ଜୋର ଧରିଛି। ମନ୍ତ୍ରୀ ପଦର ଦାବିଦାର ଭାବେ ଚତୁର୍ଥ ନାଁ ଆସୁଛି ଏକାମ୍ର ବିଧାୟକ ବାବୁ ସିଂଙ୍କର। ଇଏ ହେଉଛନ୍ତି ସେହି ନେତା ଯିଏକି ହୁଏତ ପ୍ରଥମ ଥରର ବିଧାୟକ, କିନ୍ତୁ ଜଣେ ଆକ୍ଟିଭ ପଲିଟିସିଆନ ଭାବେ ଜଣାଯାଉଛନ୍ତି। ଯଦି ବିଧାନସଭା ଭିତରେ ହେଉ, ଗୃହ ଭିତରେ ହେଉ ବା ଗୃହ ବାହାରେ ହେଉ, ବାବୁ ସିଂ ନିଜର ସ୍ୱରକୁ ଶାଣିତ କରିଛନ୍ତି ଏବଂ ନିଜର ଏକ ପରିଚୟ ବି ଭଲ ରଖିଛନ୍ତି, ଇମେଜ ବି ଭଲ ରଖିଛନ୍ତି ଏବଂ ଜଣେ ଆକ୍ଟିଭ ପଲିଟିସିଆନ ଭାବରେ ଜଣାଯାଉଛନ୍ତି। ଦଳର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସହିତ ତାଙ୍କୁ ଦେଖିବାକୁ ମିଳେ, ବିଭିନ୍ନ କର୍ମକାର୍ଯ୍ୟରେ ମଧ୍ୟ ତାଙ୍କୁ ଦେଖିବାକୁ ମିଳେ। ତେଣୁ ବାବୁ ସିଂ ଯେ ଜଣେ ମନ୍ତ୍ରୀ ପଦର ଦାବିଦାର ବର୍ତ୍ତମାନ ସମୟରେ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ସେଇ ସମାନ ଢଙ୍ଗରେ ଯଦି ଦେଖିବାକୁ ଯିବା, ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ, ୟାଙ୍କୁ ନେଇ ମଧ୍ୟ ବେଶ ବର୍ତ୍ତମାନ ସମୟରେ ଆଲୋଚନା ଜୋର ଧରିଛି। କାରଣ ଇଏ 24 ନିର୍ବାଚନ ଜିତିବା ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଦେଖିବାକୁ ଯିବା, ଯେଉଁମାନେ ୟଙ୍ଗ ଜେନେରେସନ ରହିଛନ୍ତି, ଯେଉଁମାନେ ଯୁବବର୍ଗର ବିଧାୟକ ରହିଛନ୍ତି, ତାଙ୍କ ଭିତରେ ଇରାଶିଷ ଆଚାର୍ଯ୍ୟ ସାମ୍ନାକୁ ଆସନ୍ତି, ତାଙ୍କ ଚେହେରା ସମସ୍ତଙ୍କ ସାମ୍ନାକୁ ଆସେ ଏବଂ ସେହି ଭାବରେ ମାନେ ଦଳର ସ୍ୱରକୁ ଯେଉଁମାନେ ସ୍ଥାନିତ କରି ରଖିଛନ୍ତି, ସବୁବେଳେ ସାମ୍ନାକୁ ଆସିଛନ୍ତି, ଗଣମାଧ୍ୟମର ଚେହେରା ମଧ୍ୟ ପାଲଟିଛନ୍ତି, ସେହି ଭାବରେ ମଧ୍ୟ ଇରାଶିଷ ଆଚାର୍ଯ୍ୟଙ୍କ ନାଁ ସାମ୍ନାକୁ ଆସେ। ତେଣୁ ମନ୍ତ୍ରୀ ପଦର ଅନ୍ୟତମ ଦାବିଦାର ଭାବେ ଜଣାଯାଉଛନ୍ତି ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ। ଏବଂ ଯଦି ଶେଷ ପ୍ରତିନିଧିଙ୍କୁ ବର୍ତ୍ତମାନ ଦେଖିବାକୁ ଯିବା ବା ଶେଷ କ୍ୟାଣ୍ଡିଡେଟକୁ ଦେଖିବାକୁ ଯିବା, ଇଏ ହେଉଛନ୍ତି କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ। ଯଦି ବିଜେପିର କଥା କହିବାକୁ ଯିବା, ସର୍ବପ୍ରଥମେ ଓଡ଼ିଶାରେ ବିଜେପି ନିଜର ସ୍ଥିତିକୁ ସୁଦୃଢ଼ କରିଥିଲା ପଶ୍ଚିମ ଓଡ଼ିଶାରେ। ତେଣୁ ବିଜେପିର ଫୋକସରେ ସବୁବେଳେ ଯେ ପଶ୍ଚିମ ଓଡ଼ିଶା ରହିଆସିଛି, ଏଥିରେ କୌଣସି ଅତ୍ୟୁକ୍ତି ନାହିଁ। ବର୍ତ୍ତମାନର ବି ଯଦି ମନ୍ତ୍ରିମଣ୍ଡଳକୁ ଦେଖିବାକୁ ଯିବା, ତେବେ ଉପକୂଳକୁ ଯଦିଓ ସେତିକି ସ୍ଥାନ ମିଳିନାହିଁ, କିନ୍ତୁ ପଶ୍ଚିମ ଓଡ଼ିଶାକୁ ଖୁବ୍ ସ୍ଥାନ ମିଳିଛି ଏବଂ ସେହି ହିସାବରେ ଲକ୍ଷ୍ମଣ ବାଗ ପଶ୍ଚିମ ଓଡ଼ିଶାରୁ ଆସୁଛନ୍ତି, କଣ୍ଟାବାଞ୍ଜିର ବିଧାୟକ। ଅପରପକ୍ଷେ ଯଦି ବିଗତ କିଛି ଦିନର କଥା ମଧ୍ୟ ଦେଖିବାକୁ ଯିବା, ଯେଉଁଭଳି ଭାବେ ଲକ୍ଷ୍ମଣ ବାଗଙ୍କର ବୟାନ ସାମ୍ନାକୁ ଆସିଥିଲା ଯେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ହରାଇ ମୁଁ କଣ ପାଇଲି, କାରଣ କଣ୍ଟାବାଞ୍ଜିରେ ମଧ୍ୟ ପ୍ରାର୍ଥୀ ହୋଇଥିଲେ ବିଜେଡିର ନବୀନ ପଟ୍ଟନାୟକ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ହରାଇଥିଲେ ଲକ୍ଷ୍ମଣ ବାଗ। ଯେଉଁ ଅପରାଜୟର ରେକର୍ଡ ରହି ଆସିଥିଲା ନବୀନଙ୍କର, ସେ ରେକର୍ଡ ଭିତରେ ଧସେଇ ବସିଥିଲେ ଲକ୍ଷ୍ମଣ ବାଗ ଏବଂ ଏକ ଅପ୍ରତ୍ୟାଶିତ ଜିତ୍ ଥିଲା, ଇଏ କଥା କହିଲେ ଭୁଲ ହେବ ନାହିଁ। ଏବଂ ପରବର୍ତ୍ତୀ କ୍ୟାଣ୍ଡିଡେଟ୍ ମଧ୍ୟ ଯଦି ଦେଖିବାକୁ ଯିବା, କଂଗ୍ରେସରୁ ରହିଥିଲେ ସନ୍ତୋଷ ସିଂ ସାଲୁଜା। ଇଏ ଏକ ଟଫ୍ ଫାଇଟ୍ ରହିଥିଲା, ଟଫ୍ ଟକ୍କର ରହିଥିଲା, ଯେଉଁ ଟକ୍କରରେ ବାଜିମାତ କରିଥିଲେ ଲକ୍ଷ୍ମଣ ବାଗ। ତେଣୁ ସେ ମଧ୍ୟ ମନ୍ତ୍ରୀ ପଦର ଦାବିଦାର ହୋଇପାରନ୍ତି ଏବଂ ତାଙ୍କୁ ମନ୍ତ୍ରିତ୍ୱ ଦେବା ସହିତ ଏକ ଦଳୀୟ କାର୍ଡ ବା ଏକ ଜାତିର କାର୍ଡ ମଧ୍ୟ ଖେଳିପାରେ ବିଜେପି, ଇଏ କଥା ମଧ୍ୟ ଆଶା କରାଯାଉଛି। ତେବେ ଇଏ ହେଉଛନ୍ତି ସେହି 6 ବିଧାୟକ ଯେଉଁମାନଙ୍କୁ ମନ୍ତ୍ରୀ ପଦର ଦାବିଦାର ଭାବେ ବର୍ତ୍ତମାନ ସମୟରେ ଗ୍ରହଣ କରାଯାଉଛି ଏବଂ ଆଗକୁ ଯେତେବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ, ଯଦିଓ 6ଟି ବିଭାଗ ରହିଛି, କିନ୍ତୁ ଅନେକ ଗୁଡ଼ିଏ ବିଭାଗ ଭିତରେ ଏକ୍ସଚେଞ୍ଜ କରିବାର କଥା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଇଏ 6 ଜଣ ଯେ ନିଶ୍ଚିତ ଭାବେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ, ୟାକୁ ନେଇ ବର୍ତ୍ତମାନ ସମୟରେ ଆଲୋଚନା ପର୍ଯ୍ୟାଲୋଚନା ଜୋର ଧରିଛି। ଯଦି ଭାରତୀୟ ଜନତା ପାର୍ଟିର ଇଏ ନୂଆ ସରକାର ମୋହନ ସରକାରକୁ ଯଦି ଦେଖିବାକୁ ଯିବା, 78 ଜଣ ବିଧାୟକଙ୍କୁ ନେଇ ଇଏ ସରକାର ଗଠନ ହୋଇଥିଲା ଏବଂ ଏ 78 ଭିତରୁ 54 ଜଣ ଯଦିଓ ପୁରୁଣା ଚେହେରା ରହିଥିଲେ, 24 ଜଣ ମଧ୍ୟ ନୂଆ ଚେହେରା ରହିଥିଲେ। କିନ୍ତୁ ସେହି ହିସାବରେ ଯଦି ଆମେ ମନ୍ତ୍ରିତ୍ୱ ଭିତରେ ଦେଖିବାକୁ ଯିବା, 8 ନୂଆ ଚେହେରାଙ୍କୁ ମନ୍ତ୍ରୀ ପଦ ମିଳିଥିବା ବେଳେ 7 ପୁରୁଣା ଚେହେରାଙ୍କୁ ମନ୍ତ୍ରୀ ପଦ ମିଳିଥିଲା। ତେଣୁ ବର୍ତ୍ତମାନ ଯେତେବେଳେ ସମ୍ପ୍ରସାରଣ କରାଯିବ, ସେଥିରେ ନୂଆଙ୍କୁ ସେତିକି ଗୁରୁତ୍ୱ ଦିଆଯିବ ନା ଏଥର ପୁରୁଣାକୁ ଅଗ୍ରାଧିକାର ଦିଆଯିବ, ୟାକୁ ନେଇ ମଧ୍ୟ ଏକ ପ୍ରକାର ଆଲୋଚନା ଆରମ୍ଭ ହୋଇଛି। ଏବଂ ଯେଉଁଭଳି ଭାବେ ଇଏ 6 ଦାବିଦାରଙ୍କ କଥା ଆମେ କହୁଥିଲୁ, ଯାହା ଭିତରେ ରହିଛନ୍ତି ଆକାଶ ଦାସ ନାୟକ, ଯେ କୋରେଇର ବିଧାୟକ ରହିଛନ୍ତି, ସିଦ୍ଧାନ୍ତ ମହାପାତ୍ର ଦିଗପହଣ୍ଡିର ବିଧାୟକ, ସମ୍ବଲପୁରର ବିଧାୟକ ଜୟନାରାୟଣ ମିଶ୍ର, ଭଟଲି ବିଧାୟକ ରାଶିଷ ଆଚାର୍ଯ୍ୟ, ଏକାମ୍ର ବିଧାୟକ ବାବୁ ସିଂ ଏବଂ ଶେଷରେ କଣ୍ଟାବାଞ୍ଜିର ବିଧାୟକ ଲକ୍ଷ୍ମଣ ବାଗ। ଇଏ 6 ଜଣ ହେଉଛନ୍ତି ଯେଉଁମାନଙ୍କୁ ନେଇ ମନ୍ତ୍ରୀ ପଦ ଆଶା କରାଯାଉଛି ବା ଯେଉଁମାନଙ୍କୁ ମନ୍ତ୍ରୀ ପଦ ମିଳିପାରେ ବୋଲି ଆଶଙ୍କା କରାଯାଉଛି। କିନ୍ତୁ ଅପରପକ୍ଷେ ଏଭଳି ମଧ୍ୟ ଆଲୋଚନା ବର୍ତ୍ତମାନ ସମୟରେ ପାୱାର କରିଡରରେ ଜୋର ଧରିଛି ଯେ ଅନେକ ଜଣ ମନ୍ତ୍ରୀ ରହିଛନ୍ତି ଯେଉଁମାନେ କି ମନ୍ତ୍ରୀ ପଦ ହରାଇ ପାରନ୍ତି। କାରଣ ଇଏ ଯେତେବେଳେ ସମ୍ପ୍ରସାରଣ କରାଯାଇଥାଏ, ପୂର୍ବ ପରଫର୍ମାନ୍ସ ବା କିଭଳି ଭାବେ ମାନେ ପ୍ରଦର୍ଶନ କରିଆସିଛନ୍ତି ତାକୁ ବେଶ ଗୁରୁତ୍ୱ ଦିଆଯାଇଥାଏ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଦେଖିବାକୁ ଯିବା, ଇଏ ନୂଆ ସରକାରଙ୍କର ଭାବମୂର୍ତ୍ତି କ୍ଷୁଣ୍ଣ କରିବାରେ ମଧ୍ୟ କିଛି ମନ୍ତ୍ରୀ ରହିଛନ୍ତି ଯେଉଁମାନଙ୍କର ବେଶ ଭୂମିକା ରହିଛି ବୋଲି କୁହାଯାଇପାରିବ। ଏବଂ ଯେଉଁମାନେ ମନ୍ତ୍ରୀ ପଦ ହରାଇ ପାରନ୍ତି, ଏଭଳି ମଧ୍ୟ ଯେଉଁ ଆଲୋଚନା ଚାଲିଛି, ସେଥିରେ ଯଦି ପ୍ରଥମ ଦାବିଦାର ବା ପ୍ରଥମ କ୍ୟାଣ୍ଡିଡେଟକୁ ଦେଖିବାକୁ ଯିବା, ଇଏ ହେଉଛନ୍ତି ପ୍ରଦୀପ ବଳ ସାମନ୍ତ, ସୁକିନ୍ଦାର ବିଧାୟକ ପ୍ରଦୀପ ବଳ ସାମନ୍ତ। ରାଜ୍ୟ ସରକାରଙ୍କର ଭାବମୂର୍ତ୍ତି କ୍ଷୁଣ୍ଣ କରିବାରେ ଯଦି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା କାହାର ରହିଛି ବୋଲି କୁହାଯାଇପାରିବ, ଇଏ ହେଉଛନ୍ତି ସମବାୟ ମନ୍ତ୍ରୀ ସୁକିନ୍ଦାର ବିଧାୟକ ପ୍ରଦୀପ ବଳସାମନ୍ତ। ତେଣୁ ତାଙ୍କ ପାଖରୁ ମନ୍ତ୍ରୀ ପଦ ଛଡ଼ାଇ ନେଇପାରନ୍ତି ମୋହନ ସରକାର, ଛଡ଼ାଇ ନେଇପାରନ୍ତି ମୋହନ ମାଝୀ। ଏଭଳି ଏକ ଆଲୋଚନା ବର୍ତ୍ତମାନ ସମୟରେ ଜୋର ଧରିଛି। ଯଦି ଦ୍ୱିତୀୟ କ୍ୟାଣ୍ଡିଡେଟ୍ ଭାବେ ଦେଖିବାକୁ ଯିବା, ଇଏ ହେଉଛନ୍ତି ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ। ଯଦିଓ ନିର୍ବାଚନ ଜିତିବା ପରେ ସୂର୍ଯ୍ୟବଂଶୀ ସୁରଜକୁ ନେଇ ବେଶ ଆଲୋଚନା ହେଉଥିଲା, ବେଶ ପ୍ରତ୍ୟାଶିତ ଥିଲେ ସେ କୁହାଯାଇପାରିବ, କାରଣ ତାଙ୍କ ବାପାଙ୍କର ଯେଉଁ ଇତିହାସ ରହିଥିଲା, ବିଷ୍ଣୁ ସେଠୀ ରହିଥିଲେ, ନିର୍ବାଚନରେ ତାଙ୍କର ବେଶ ପକଡ଼ ମଧ୍ୟ ରହିଥିଲା। କାରଣ ପ୍ରଥମେ ଯେତେବେଳେ ଇଏ ଉପନିର୍ବାଚନ ହୋଇଥିଲା, ସେତେବେଳେ ସୂର୍ଯ୍ୟବଂଶୀ ସୁରଜ ହାରି ଯାଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ 24 ସାଧାରଣ ନିର୍ବାଚନ ହୋଇଥିଲା, ସେତେବେଳେ ଜିତିଥିଲେ। ତେଣୁ ତାଙ୍କୁ ମଧ୍ୟ ଏକ ବଡ଼ ଦାବିଦାର ଭାବେ ଦେଖାଦେଉଥିଲା, ମନ୍ତ୍ରୀ ପଦ ମଧ୍ୟ ଦିଆଯାଇଥିଲା, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଭାଗ। କିନ୍ତୁ ଯେଉଁଭଳି ଭାବେ ବାରବାଟୀରେ ବିଭ୍ରାଟ ଦେଖାଦେଇଥିଲା, କ୍ରିକେଟ ମ୍ୟାଚ୍ ସମୟରେ ଯେତେ ଗୁଡ଼ିଏ ସମସ୍ୟା ଉପୁଜିଥିଲା ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଅନେକ କିଛି ଅଭିଯୋଗ ତାଙ୍କୁ ନେଇ ସାମ୍ନାକୁ ଆସିଛି, ଯାହା ପାଇଁକି ତାଙ୍କର ଛବି ମଳିନ ହୋଇଛି ବୋଲି କୁହାଯାଉଛି। ଏବଂ ଯେତେବେଳେ ଇଏ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ, ସେତେବେଳେ ବାଦ୍ ପଡ଼ିପାରନ୍ତି ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ। ଏଭଳି ଏକ ଆଲୋଚନା ବର୍ତ୍ତମାନ ସମୟରେ ଜୋର ଧରିଛି। ଯଦି ବାଦ୍ ପଡ଼ିବାକୁ ଥିବା ପ୍ରତିନିଧିଙ୍କ ଭିତରେ ତୃତୀୟ କ୍ୟାଣ୍ଡିଡେଟକୁ ଦେଖିବାକୁ ଯିବା, ଇଏ ହେଉଛନ୍ତି ଆଳୁ ମନ୍ତ୍ରୀ ଭାବେ ଯିଏ ବର୍ତ୍ତମାନ ସୋସିଆଲ ମିଡିଆରେ ପୁରା ପରିଚିତ ହୋଇସାରିଛନ୍ତି, କୃଷ୍ଣଚନ୍ଦ୍ର ପାତ୍ର। ଖାଦ୍ୟ ସୁରକ୍ଷା, ଯୋଗାଣ ବିଭାଗ, ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା, ବେଶ କିଛି ଗୁରୁତ୍ୱପୂର୍ଣ୍ଣ ବିଭାଗ ଦେଇଥିଲେ ରାଜ୍ୟ ସରକାର, ବେଶ ବିଶ୍ୱାସ ମଧ୍ୟ କରିଥିଲେ, କିନ୍ତୁ ବିଶ୍ୱାସ ଭାଜନ ହୋଇପାରିଲେନି କୃଷ୍ଣଚନ୍ଦ୍ର ପାତ୍ର। କାରଣ ବର୍ତ୍ତମାନ ଯଦି କୌଣସି ମନ୍ତ୍ରୀଙ୍କୁ ନେଇ, କୌଣସି ବିଭାଗକୁ ନେଇ ସବୁଠାରୁ ଅଧିକ ସଂଖ୍ୟାରେ ଅଭିଯୋଗ ରହିଛି ବୋଲି ଦେଖାଯିବ, ସେବେ କୃଷ୍ଣଚନ୍ଦ୍ର ପାତ୍ରଙ୍କର ନାଁ ସାମ୍ନାକୁ ଆସିବ। ସେ ସୋସିଆଲ ମିଡିଆ ହେଉ ବା ରିଅଲ ଲାଇଫ ହେଉ, ସବୁ ସ୍ଥାନରେ ତାଙ୍କୁ ବର୍ତ୍ତମାନ ତାଙ୍କର ଛବି ଏକ ପ୍ରକାର ଅଲଗା ହୋଇପଡ଼ିଛି ଏବଂ ବାହାସ୍ଫୋଟ ମାରିବା, ବାହାଦୁରୀ ମାରୁଥିବା ମନ୍ତ୍ରୀ ଭାବେ ସେ ଜଣାଯାଉଛନ୍ତି। ତେଣୁ ଯେତେବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ, ସେଥିରେ ବାଦ ପଡ଼ିପାରନ୍ତି କୃଷ୍ଣଚନ୍ଦ୍ର ପାତ୍ର। ଏଭଳି ଏକ ଆଲୋଚନା ବର୍ତ୍ତମାନ ସମୟରେ ଜୋର ଧରିଛି। ଯଦି ମୁଖ୍ୟମନ୍ତ୍ରୀଙ୍କର ଇଏ ଟିମ୍କୁ ଦେଖିବାକୁ ଯିବା ବା ମୋହନ ଆଣ୍ଡ କୋକୁ ଦେଖିବାକୁ ଯିବା, ସବୁବେଳେ ଯାହା ରାଜ୍ୟ ବିଧାନସଭାରେ ଯାହା ବ୍ୟବସ୍ଥା ବର୍ତ୍ତମାନ ସମୟରେ ରହିଛି, ମୁଖ୍ୟମନ୍ତ୍ରୀଙ୍କ ବ୍ୟତୀତ ଆଉ 21 ଜଣ ସ୍ଥାନ ପାଇପାରନ୍ତି। କିନ୍ତୁ ବର୍ତ୍ତମାନର ସ୍ଥିତି ଯଦି ଦେଖିବାକୁ ଯିବା, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବ୍ୟତୀତ ଆଉ ମାତ୍ର 15 ଜଣ ସ୍ଥାନ ପାଇଛନ୍ତି, ଅର୍ଥାତ୍ 6ଟି ବିଭାଗ ବାକି ଅଛି। ଏବଂ ଯେଉଁ 15 ଜଣ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି, ସେଥିମଧ୍ୟରୁ 7 ଜଣ ପୁରୁଣା ବିଧାୟକ, ବରିଷ୍ଠ ବିଧାୟକ ରହିଥିବା ବେଳେ 8 ଜଣ ଯୁବକଙ୍କୁ ଦେଖିବାକୁ ମିଳିଛି, ଯୁବ ଚେହେରାଙ୍କୁ ଦେଖିବାକୁ ମିଳିଛି, ଯେଉଁମାନେ କି ନୂଆ କରି ବିଧାୟକ ହୋଇଛନ୍ତି ଏବଂ ତାଙ୍କ ଉପରେ ଗୁରୁ ଦାୟିତ୍ୱ ମଧ୍ୟ ମୋହନ ସରକାର ନ୍ୟସ୍ତ କରିଛନ୍ତି। ତେଣୁ ଯେତେବେଳେ ପରବର୍ତ୍ତୀ ସମୟରେ ଇଏ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରାଯାଉଛି, ସେଥିରେ ନୂଆଙ୍କୁ ଅଧିକ ସୁଯୋଗ ମିଳିବ ବା ପୁରୁଣାଙ୍କୁ ଅଧିକ ସୁଯୋଗ ମିଳିବ, ତାହା ତ ଦେଖିବାକୁ ବାକି ରହିଲା। କିନ୍ତୁ ଏକ ପ୍ରକାର ଇଏ କଥା ନିଶ୍ଚିତ ହୋଇସାରିଛି ଯେ ଦିଲ୍ଲୀରୁ ଫେରିବେ ଯେତେବେଳେ ମନମୋହନ ଓ ମୋହନ, ନିହାତି ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେବ। ଏବଂ ଯେତେବେଳେ ବର୍ତ୍ତମାନ ଦିଲ୍ଲୀ ଗସ୍ତରେ ଅଛନ୍ତି ମନମୋହନ ସାମଲ, ରାଜ୍ୟ ବିଜେପିର ନୂଆ ସଭାପତି ବା ପୁରୁଣା ଚେହେରା, ଯାହାଙ୍କୁ କେବଳ ନୂଆ ସଭାପତି ଭାବେ ଘୋଷଣା କରାଯାଇଛି, ଅପରପକ୍ଷେ ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବେ ବେଶ ପରିଚୟ ସୃଷ୍ଟି କରିଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଇଏ ଉଭୟ ଯେତେବେଳେ ନୂଆଦିଲ୍ଲୀ ଗସ୍ତରେ ଅଛନ୍ତି, ସେଠାରେ ଅନେକ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳଙ୍କ ସହିତ ବା କେନ୍ଦ୍ରୀୟ ନେତୃବର୍ଗଙ୍କ ସହିତ ତାଙ୍କର ଆଲୋଚନା ହୋଇଥିବାର କଥା ସାମ୍ନାକୁ ଆସୁଛି। ଏବଂ ସେଠାରୁ ଫେରିବା ପରେ ପାୱାର କରିଡରରେ କିଛି ଏକ ବଡ଼ ପରିବର୍ତ୍ତନ ହୋଇପାରେ, ଯେଉଁ ହାଇ ପ୍ରୋଫାଇଲ ମିଟିଂ ସେଠାରେ ଅନୁଷ୍ଠିତ ହୋଇଥିବାର କଥା କୁହାଯାଉଛି। ଦିଲ୍ଲୀରୁ ବଡ଼ ଡାକରା ଆସିପାରେ, ଦିଲ୍ଲୀରୁ ବଡ଼ ନିଷ୍ପତ୍ତି ଆସିପାରେ ଏବଂ ସେହି ନେଇ ମାତ୍ର ଆସନ୍ତା 2 ସପ୍ତାହ ଭିତରେ ଇଏ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଚିତ୍ର ସ୍ପଷ୍ଟ ହେବ ବୋଲି ଆଶା କରାଯାଉଛି। ତେବେ ପ୍ରକୃତରେ ବରିଷ୍ଠଙ୍କୁ ଗୁରୁତ୍ୱ ଦିଆଯାଉଛି, ଅଭିଜ୍ଞକୁ ଗୁରୁତ୍ୱ ଦିଆଯାଉଛି ନା ପୁଣି ଥରେ ନୂଆ ଚେହେରା ରିପିଟ୍ ହେଉଛି? ଅସନ୍ତୁଷ୍ଟଙ୍କୁ କିଭଳି ଭାବେ ସନ୍ତୁଷ୍ଟ କରି ଦଳର ସୁରକ୍ଷା ବଜାୟ ରଖୁଛି ବିଜେପି ଏବଂ ଆଗକୁ ଯେଉଁ ଦୁଇ ଦୁଇଟି ନିର୍ବାଚନ ରହିଛି, ଯାହାକି ଛାତ୍ର ସଂସଦର ନିର୍ବାଚନ ରହିଛି, ଅପରପକ୍ଷେ ପଞ୍ଚାୟତ ନିର୍ବାଚନ ରହିଛି, ଇଏ ଦୁଇ ନିର୍ବାଚନୀ ବୈତରଣୀ ପାର କରିବାକୁ କେଉଁ ନୂଆ ଷ୍ଟ୍ରାଟେଜି ଆଣୁଛନ୍ତି ମୋହନ ସରକାର, ସେ ଉପରେ ରଖିବୁ ନଜର।